ରେ ଜିତିବ,
ଛଟକି ଦିଦି ଜିତିବ,
ଜିତିବ ରେ ଜିତିବ।
ଛଟକି ଦିଦି। ଲୋ ବୋଉ ଲୋ,
ଲୋ ବାପା ଲୋ,
ମୋ ଛାତି
କି ଶାନ୍ତି!
କିଏ ଟିକେ ବୁଲିଲ ଲୋ। ଦଣ୍ଡ ପାଣି ଅଜା, ତମେ ଏମିତି ଅରଣା ମଇଁଷି ଭଳିଆ ମାଡ଼ି ଆସୁଥିଲ, କେତେ ଜୋରେ ମୋ ଛାତିର ମାଡ଼ ହେଲ କହିଲ ଅଜା।
ଲୋ, ଏଇମିତି 10 ଥର ଏଇ ବାଟେ ଯିବା ଆସିବା କଲିଣି, କେତେବେଳେ ମାଡ଼ ହଉନଥିଲା।
ହଁ, ତମର ଯୋଉ କଥା ନା।
ଆଜି ଯାଅ ମାଡ଼ ହେଇଛି। କାହିଁକି କାମର କରିବା କଣ କୋଉଦିନ ଡାକିଲୁ କିଲୋ?
ସେଇଠୁ
ସେଇଠୁ ଆଉ କଣ? ତାପରେ ତୁ ଯାହା ଚାହିଁବୁ ସେଇଆ ହବ।
କଣ କହିଲ? କଣ କହିଲ?
ଯାହା ଚାହିଁବୁ ସେଇଆ ହବ।
ଯାହା ଚାହିଁବେ ସେଇଆ ହବ।
ହଁ।
ଏଇ ଅଜା, ତମ ସାଙ୍ଗରେ ଭେଟ ହବା ଦିନଠାରୁ ତମକୁ ମୁଁ କଣ କହୁଛି?
କଣ ଲୋ? କଣ?
ସେଇ ଯୋଉ ଡମରୁ ବାବା ପାଖକୁ ଏତେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ମତେ ଟିକେ ସେଇଠି ନେଇ ଚିହ୍ନା ପରିଚୟ କରେଇ ଏମଏଲ କଥାଟା ଫାଇନାଲ କରିଦିଅନ୍ତନି।
କଣ ଏମଏଲଏ?
ହଁ।
ଶଳା ୱାର୍ଡ ମେମ୍ବର କି ସରପଞ୍ଚ ନୁହେଁ, ଏକାଥରେ ଏମଏଲଏ।
ଏ ଅଜା, ତମେ ଖାଲି ଦେଖିବ, ଏ ଲୋକମାନେ ମତେ ଆଖି ବୁଜିକି ଭୋଟ ପିଟିବେ।
ପିଟିବେ ମାନେ ତ ଜାଗା ଜାଗା ମାନିବେନି, ଆଉ ଯୋଉଠି ପାରି ସେଇଠି ପିଟିବେ ଆଉ।
ସେଇଠୁ?
ସେଇଠୁ ଆଉ ତାପରେ କଣ ହବ? ଏଇ 18-20 ବର୍ଷିଆ ଟୋକା ଆଉ କେହି ଘରେ ରହିବେନି, ସବୁ ତୋରି ପାଖରେ ବନ୍ଧା ପଡ଼ିଯିବେ।
ଏ ଅଜା, ସେମାନଙ୍କ ପାଇଁ ଗୋଟେ ଯୋଜନା ଘୋଷଣା କରିବି ବୋଲି ଭାବିଛି।
ଟୋକାମାନଙ୍କ ପାଇଁ?
ହଁ ଅଜା।
କଣ କଣ?
ସେମାନେ ସବୁ ଯାହା ମାଗିବେ ମୁଁ ସେମାନଙ୍କୁ ସବୁ ଦେଇଦେବି।
ସବୁ ଦେଇଦେବୁ?
ହଁ।
ଯାଉ, ଟୋକାମାନେ ସବୁ ଗଲା ପରେ ଯାହା ବାକି ରହିଲା ଏ ବୁଢା ମାନଙ୍କ।
ବୁଢାଙ୍କ କଥା ବାକି ରହିବ?
ଆଉ କଣ?
କାହିଁକି, ସେମାନଙ୍କୁ ସବୁ ବିଧବା ଭତ୍ତା ଦିଆଯାଏ, ମୁଁ ବିଧବା ଭତ୍ତା ଦେଇଦେବି।
ବୁଢାଙ୍କୁ ଦବୁ ବିଧବା ଭତ୍ତା?
ହଁ, ଅସୁବିଧା କଣ?
ନା ନା, କିଛି ଅସୁବିଧା ନାହିଁ, ତୁ ଯାହା ଦବୁ ସିଏ ନେବେ ଆଉ।
ସବୁ ତ କହୁଛ, ହେଲେ ସେ ଡମରୁ ବାବୁ କହି ମୋ ଏମଏଲ କଥାଟା ଫାଇନାଲ କରିପାରୁନ। ମୁଁ ବାର ତମକୁ କହିଥିଲି ଏମଏଲ ହେବା ପାଇଁ ଘର ଛାଡ଼ି ଆସିଲି, ଘର ଭଡ଼ା ନେଇ ରହିଛି। କେତେ ଦିନ ଏମିତି ଘର ଭଡ଼ା ନେଇ ରହିଥିବି କହିଲ ଅଜା?
ହେଇ, ମୁଁ ଆଜି ଆସିଛି କଣ ପାଇଁ କି?
କଣ ପାଇଁ?
ଆଜି ଆସିଛି, ତୁ ମୋ ସାଙ୍ଗରେ ଚାଲ।
ହଁ।
ସେ ଡମ୍ବର ଘରେ ରହିବୁ, ସେଠି କଣ କାମ ଧନ୍ଦା କରିବୁ, ସେଠି ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ସେଠି ଦେଖା ଚାହାଁ କରିଦେବି, ତାପରେ କଥା ଆଗେଇବ, କାମ ଆଗେଇବ ଆଉ।
ହଁ। ଯେତେ ଶୀଘ୍ର କରିବା ଦରକାର ଅଜା, ମୋର ପରା ପୁରା ଅସମ୍ଭାଳ ହେଲାଣି।
ହଁ। ହଁ।
ନେତା ମନ୍ତ୍ରୀ ଉପରେ ଲୋକମାନଙ୍କର ଯୋଉ ଭଲ ପାଇବା, ଫୁଲମାଳ, କରତାଳି, ଜିନ୍ଦାବାଦ, ଏସବୁ ଦେଖିଲା ପରଠାରୁ ମୋ ମନ ଖାଲି ଉଚ୍ଚଟ ହେଇ ଉଠୁଛି।
ଇସ୍।
ମୁଁ ଏମଏଲଏ ହେଇଯାଇଥିବି, ଗୋଟେ ଏରିଆକୁ ବୁଲିବାକୁ ଯାଇଥିବି, ସେଠିକା ଲୋକମାନେ ମୋ ପ୍ରଶାସନ ପାଇଁ ଅପେକ୍ଷା କରିଥିବେ।
ହେ, ଖାଲି କଣ ଅପେକ୍ଷା କରିଥିବେ?
ଆଉ?
ହେ, କେହି ଚେଙ୍ଗଡ଼ିଆ ଟୋକା ଚିତ୍କାର କରି କହୁଥିବେ, ଆମ ନେତ୍ରୀ, ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଧ୍ୱନିରେ ମୋ ନାଁ ଖାଲି ଉଠୁଥିବ ଆଉ ପଡୁଥିବ, ଆଉ କେହି କେହି ଫୁଲମାଳ ଦେବା ପାଇଁ ଖାଲି ଠେଲା ପେଲା ଠେଲା।
ହଁ। ଲୋ ନାଲୋ, ସେଇ ଠେଲା ପେଲା ଭିତରେ କେହି କେହି ଟୋକା ତତେ କୁଣ୍ଢେଇକି ଧରି କହିବେ, ଆମ ନେତ୍ରୀକି ଆମେ ଛାଡ଼ିବୁନୁ, ଆମ ନେତ୍ରୀକି ଆମ ପାଖରେ ରଖ।
ହଁ। ଅଜା, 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 ମୁଁ ବି ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି।
ବାସ୍।
ତମମାନଙ୍କ ପ୍ରେମରେ ବନ୍ଧା ପଡ଼ିଯାଇଛି। ଅଜା, ଡମରୁ ତ
ଆ ଏଗୁଡ଼ାକ କ'ଣ ଚତୁର୍ମାସିଆ କୁକୁର ଭଳିଆ ଜାଗା ଜାଗା ବେଳ ଅବେଳ ମାନୁନାହାନ୍ତି? ନାଇଁ, ୟାଙ୍କୁ ପୁଲିସ ହୁଇସିଲ ଦରକାର ଆଉ।
କରିବି ତ ସବୁ କାମ କରିବି। ଇଏ ବେଶୀ ଇଏ ତମେ
ଏଇ, ଏଠି କଣ ଚୋର ନା ଡକାୟତ କିଏ ଅଛନ୍ତି ଆସିକି ବଜେଇଦେଲୁ ପୁର୍ରୁ ପୁର୍ରୁ?
ଏଁ?
ଏଡ଼େ ନସ୍କର ବିଗିଡ଼ା ଶଳା ତୁ, ଆମ ଭାବଟାକୁ ନଷ୍ଟ କରିଦେଲୁ।
କାଇଁ?
ହେ,
ଆ ଯଦି ଭାବଟା ନଷ୍ଟ ହେଇଗଲା ତାହେଲେ ଆଉ ଥରେ ଭାବ ଆଣୁନ ଭଲ ଭାବରେ। ଯଦି ମୋ ସାହାଯ୍ୟ କିଛି ଦରକାର ଅଛି ତାହେଲେ ମୁଁ ସାହାଯ୍ୟ କରିବି। ଭଲ ଭାବରେ ଭାବ ଆଣ।
ଆଣିଲେ କଣ ନିହାଲଟେ ହେଇଯିବ ଏଠୁ?
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ।
ସେଇଠୁ ଆଉ କଣ? ଏଇ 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 ଏଇ, ମୁଁ ପଚାରୁଛି, ଇଏ ଟୋକା ଟିକେ,
ଅଜା,
ଇଏ ଟୋକା ଟିକେ ଆସିଲ।
ଅଜା, ସିଏ ବା ଆମ ଗାଁ ପାଖ ପିଲା, ନଈ ସେ ପାଖରେ ତାଙ୍କ ଘର।
ଗଲ।
ସେଦିନ ମାର୍କେଟ ଯାଇଥିଲି ତ ସେଇଟା ଆମ ଦି ଜଣଙ୍କ ଦେଖା ସାକ୍ଷାତ ହେଇଥିଲା।
ହଁ,
ଜାଣିଛ ନା ଅଜା, ସେ ବି କହିଛନ୍ତି ମତେ ଗୋଟେ କାମରେ ଲଗେଇଦେବେ।
ମୁଁ ଲଗେଇଦେବି ନା ଲଗେଇଦେବି, ମୁଁ
ସିଏ ଲଗେଇଦେବ?
ହଁ
ଲଗେଇଦେବି।
ଆଉ ସିଏ ଯଦି ଲଗେଇଦେବ ମୁଁ କାହିଁକି ରହିବି? ମୁଁ ଯାଉଛି ଆଉ କଣ।
ଅଜା, ମୁଁ ତମ ସାଙ୍ଗରେ।
ଏ ଛଟକି, କୁଆଡ଼େ ଯାଉଛୁ?
ହେଇ, ସେ ବା ହିସାବରେ ମୋ ଅଜା ହେବେ, ଡମ୍ବୁରୁ ବାବୁଙ୍କର ଖାସ ଲୋକ।
ହେଁ? ହଁ ଯା। ଆଚ୍ଛା,
ସେଠି ସବୁ ଯେତେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ମତେ ସେଇଠି ନେଇ ଚିହ୍ନା ପରିଚୟ କରେଇ ଏମଏଲ ଫାଇନାଲ କରିଦେବେ।
ତତେ ଏମଏଲଏ ଇଏ
ହଁ ହଁ।
କଣ ଫୁ ଫୁ ହେଇକି ହଜିଦେଲୁ କହନି?
ହେ?
ଆଁ, ଏମଏଲଏ କରିଦେଲେ କଣଟା ନିଆଲ ହେଇଯିବ ସେଠୁ।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଟା।
ଏଇ, ତୁ ମୋ ସାଙ୍ଗରେ ଯିବୁ ନା?
ହଁ ଚାଲ, ମୁଁ ଅସମ୍ଭାଳ।
ଏଇ ଏଇ ଛଟକି, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ୟା ବୁଦ୍ଧିରେ ପଡ଼ିକି ଯୋଉଠିକି ଯାଉଛୁ ସେଠି ଆଉ ବଞ୍ଚିବୁଟି ନା, ଇଏ ଆଉ କୋଉଠି ନେଇକି ତତେ ବିକିଦବ।
ଏଇ, ନ କହି ନ କହି ବହୁତ କଥା କହିଲୁଣି ବେ।
ହଁ।
ଆଁ?
କଣ?
ଏକୁ ମତେ ଚିହ୍ନି ନଉ।
କଣ?
ଆଁ, ମୁଁ ଦଣ୍ଡ ପାଣି, ମୁଁ ଯାହା ଚାହିଁବି ସେଇଆ କରିଦେବି।
କଣ କରିବ? ମୋ ଚାକିରି ଖାଇଦବ?
ଖାଇଦେଲେ କଣଟା ନିଆଁ ଲାଗିଯିବ, ସରିଯିବ।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ।
ଏଇ, ତୁ ଯିବୁ ନା ନାଇଁ କହ?
ଆସ।
ଏଇ, ଏଇ, ଛଟକି, ଏଇ, ଛଟକି। ଆଲୋ ଯା ରେ ଲୋ। ହଉ ହଉ ରେ ଦଣ୍ଡ ପାଣି, ଏ ପବନ ଆଜିଠୁ ତୋ ପଛରେ ପଡ଼ିଲା। ତୁ ଛଟକିକୁ ମୋଠୁ ଛଡ଼େଇ ନେଲୁନି ଯେ ମୋ ଦେହରେ ତୁ ନିଆଁ ଲଗେଇଦେଲୁ, ମୁଁ ବି ଛାଡ଼ିବିନି ବେ, ତୋ ଦେହରେ ନିଆଁ ଲଗେଇଦେବି, ଜଳିବୁ ତୁ, ନିଆଁ ଜଳିବ ନିଆଁ।